ନମସ୍କାର, ସତ୍ୟଶ୍ରୀ ଭିଜନ ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଗୋଟେ ରେସିପି ବିଷୟରେ ଜାଣିବା, ଯେଉଁ ରେସିପି ଆମେ ଘରେ ବସି ବନାଇ ପାରିବା। ସେଇଟା ହେଉଛି ଗାଜର ଜୁସ୍। ଗାଜର ଜୁସ୍ ବହୁତ ହି ରିଫ୍ରେସିଂ ଆଉ ହେଲ୍ଦି ଡ୍ରିଙ୍କସ୍, ଯାହା ଆମକୁ ଆଖି, ସ୍କିନ୍, ହାର୍ଟ, ବ୍ଲଡ଼ ପ୍ରେସର ଏବଂ ସୁଗାର ଲେଭେଲ୍ ପାଇଁ ବହୁତ ହି ଭଲ। ତା ପାଇଁ ଆମେ ପ୍ରଥମେ ତିନୋଟି ବଡ଼ ଗାଜରକୁ ଭଲ ଭାବରେ ଧୋଇ ନେବା। ଆଉ ଆପଣ ଦେଖିପାରୁଥିବେ, ମୁଁ ଏଠି ରେଡ଼୍ କଲର୍ ଗାଜର ନେଇଛି, କାରଣ ରେଡ଼୍ କଲର୍ ଗାଜରଟି ବହୁତ ହି ସୁଇଟ୍ ହୋଇଥାଏ। ସେଥିପାଇଁ ମୁଁ ଏଠି ରେଡ଼୍ କଲର୍ ଗାଜର ୟୁଜ୍ କରୁଛି। ତା ସହିତ ଗୋଟିଏ ଲେମ୍ବୁ, ଫ୍ରେଶ୍ ପୁଦିନା ପତ୍ର, ଲୁଣ, ଥଣ୍ଡା ପାଣି ନେବା। ପ୍ରଥମେ ମୁଁ ଗାଜରକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଗାଜର ଚୋପାକୁ ଛଡ଼େଇକି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆପଣ ଜାଣିଥିବେ, ଗାଜର ଗୋଟେ ଟେଷ୍ଟି ପରିବା। ଗାଜରକୁ ଆମେ କଞ୍ଚା ଖାଇପାରିବା, ଭଜା ମଧ୍ୟ କରିପାରିବା, ଜୁସ୍ ମଧ୍ୟ କରିପାରିବା। ଗାଜରରେ ଫାଇବର କଣ୍ଟେଣ୍ଟ ଅଧିକ ଥାଏ ଏବଂ କ୍ୟାଲୋରିଜ୍ କମ୍। ତେଣୁ ଗାଜର ଜୁସ୍ ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ। ଫାଇବର ବେଶୀ ଥିବାରୁ କନଷ୍ଟିପେସନ୍ ଏବଂ ଡିଷ୍ଟେନସନ୍ର ଯାହା ବି ପ୍ରୋବ୍ଲେମ୍ ଥାଏ, ତା ପାଇଁ ଗାଜର ବହୁତ ହି ଭଲ ହୋଇଥାଏ and it increase metabolism also. Next, ଗାଜରରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ମିଳେ। ଦୃଷ୍ଟିଶକ୍ତି ପାଇଁ ଏହା ବହୁତ ଭଲ ହୋଇଥାଏ। ଏହାଛଡ଼ା vitamin C, D, E and K ମଧ୍ୟ ପ୍ରଚୁର ପରିମାଣରେ ମିଳେ। ଗାଜର ଜୁସ୍ରେ ଭରପୁର ଆଣ୍ଟିଅକ୍ସିଡେଣ୍ଟ ଥାଏ ଏବଂ ବେଟା କ୍ୟାରୋଟିନ୍ ନାମକ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଅଧିକ ପରିମାଣରେ ଥାଏ, ଯାହାଦ୍ୱାରା skin whiten, skin glowing and skin repairing କରିବାରେ ସାହାଯ୍ୟ କରିଥାଏ। ହେୟାର ଗ୍ରୋଥ୍ କରିବା ପାଇଁ ମଧ୍ୟ ଏହା ବହୁତ ହେଲ୍ପ କରିଥାଏ। ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରେ, ତେଣୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ତା ଛଡ଼ା excellent source of minerals like potassium, magnesium and calcium. ଗାଜର ଜୁସ୍ରେ ପୋଟାସିୟମ୍ ପ୍ରଚୁର ପରିମାଣରେ ଥିବାରୁ ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରାଏ, ଯାହାଦ୍ୱାରା ଡାଇବେଟିସ୍ ଆଣ୍ଡ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ରହେ। ଶରୀରରେ କୋଲେଷ୍ଟ୍ରଲର ମାତ୍ରା କମାଏ, ବଡି ବା ଲିଭରକୁ ଡିଟକ୍ସିଫାଏଡ୍ କରାଏ। ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ ଗାଜର ଜୁସ୍ ବହୁତ ହି ଲାଭଦାୟକ, କାରଣ ଏଥିରେ ପ୍ରଚୁର ପରିମାଣରେ calcium, folate, potassium, magnesium and vitamin A ଥାଏ। ଗାଜର ଜୁସ୍ କ୍ୟାନ୍ସର ସହିତ ମଧ୍ୟ ଫାଇଟ୍ କରେ, ତେଣୁ ଏହାକୁ ଆଣ୍ଟି କ୍ୟାନ୍ସରିଜେନ୍ ମଧ୍ୟ କହନ୍ତି। ନେକ୍ସଟ, ଯେଉଁମାନଙ୍କର ଆନେମିଆ ବା ରକ୍ତହୀନତାର ପ୍ରୋବ୍ଲେମ୍ ଥାଏ, ଗାଜର ଜୁସ୍ ପିଇବା ଦ୍ୱାରା ଏହା ମଧ୍ୟ ଠିକ୍ ହୋଇଥାଏ, କାରଣ ଶରୀରରେ ହେମୋଗ୍ଲୋବିନର ମାତ୍ରା ବଢ଼ିଥାଏ। ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ଗାଜର ଜୁସ୍ ବହୁତ ହି ଭଲ ହୋଇଥାଏ, କାରଣ healthy protein, mineral and nutrient ଥାଏ, ଯେଉଁଟାକି ଗ୍ରୋଇଂ ଏଜ୍ ବା ବଢ଼ୁଥିବା ଛୁଆମାନଙ୍କ ପାଇଁ ନିହାତି ଆବଶ୍ୟକ। ଏଥିରେ ମୁଁ ଅଳ୍ପ ଗାଜର ନେଇଛି। ଏଥିରେ ଥଣ୍ଡା ପାଣି ମଧ୍ୟ ନେଇଛି। ପାଣି ଦେବା ଦ୍ୱାରା ଗାଜର ଭଲସେ ବ୍ଲେଣ୍ଡ ହୋଇଯିବ, ଜୁସ୍ ମଧ୍ୟ ବହୁତ ଭଲସେ ବାହାରିବ। ଦେଖନ୍ତୁ, ମୁଁ ଗାଜରକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ନେକ୍ସଟ, ମୁଁ ଜୁସ୍କୁ କଲେକ୍ଟ କରିବା ପାଇଁ ଗୋଟିଏ ବାଉଲ୍ ନେଇଛି ଆଣ୍ଡ ତା ଉପରେ ଗୋଟିଏ ଷ୍ଟ୍ରେନର ରଖିଦେଇଛି। ଏଥିରେ ଆମେ ଜୁସ୍କୁ ଛାଣି ନେବା। ଜୁସ୍କୁ ଭଲ ଭାବରେ ଛାଣିବା ପାଇଁ ମୁଁ ଏଠି ଗୋଟିଏ ପଟାଟୋ ମେସିନ୍ ନେଇଛି। ଆପଣ ଦେଖିପାରୁଥିବେ, ମୁଁ ଏଠି ସବୁତକ ଜୁସ୍ ବାହାର କରିନେଇଛି। ଏବେ ଏହାକୁ ଆହୁରି ଟେଷ୍ଟି ବା ରିଫ୍ରେସିଂ କରିବା ପାଇଁ ମୁଁ ଏଠି ଲେମ୍ବୁ ରସ ଆଡ଼୍ କରୁଛି। ଯେହେତୁ ମୁଁ ଏଠି 2 ଗ୍ଲାସ୍ ପାଇଁ ବନଉଛି, ମୁଁ ଏଠି ଗୋଟେ ଲେମ୍ବୁ ଆଡ଼୍ କରୁଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲେମ୍ବୁର ମାତ୍ରା କମ୍ ବେଶୀ କରିପାରିବେ କିମ୍ବା ଲେମ୍ବୁ ବଦଳରେ ମଧ୍ୟ ଅଁଳା ୟୁଜ୍ କରିପାରିବେ। ନେକ୍ସଟ, ମୁଁ ମୁଁ ଏଠି କିଛି ପୁଦିନା ପତ୍ର ନେଇଛି। ଏହାକୁ ଆମେ ହାତରେ ଟିକେ କ୍ରସ୍ କରିକି ଆଡ଼୍ କରିଦେବା, ସୋ that ପୁଦିନାର ଗୋଟେ ରିଫ୍ରେସିଂ ଫ୍ଲେଭର ସହିତ ଗୋଟିଏ ଟେଷ୍ଟ ମଧ୍ୟ ପଳେଇ ଆସିବ ଆମ ଜୁସ୍ରେ। ନେକ୍ସଟ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆପଣ ଏଠି କଳା ଲୁଣ ବା ବ୍ଲାକ୍ ସଲ୍ଟ ମଧ୍ୟ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ କିଛି ବି ଆଡ଼୍ କରୁନି। ତ ଏଠି ଆମର ଜୁସ୍ ବନିକି ରେଡ଼ି ହେଇଗଲା। ଏହାକୁ ଭଲସେ ମିକ୍ସ କରିଦେବା, ଦେନ୍ ଗ୍ଲାସ୍ରେ ସର୍ଭ କରିବା। ଆପଣ ଚାହିଁଲେ ଆଇସ୍ ମଧ୍ୟ ଆଡ଼୍ କରିପାରିବେ। ଆପଣ ଦେଖିପାରୁଥିବେ କେତେ refreshing and healthy juice ready ହୋଇଛି। ତା ଉପରେ ପୁଦିନା ପତ୍ର ଆଡ଼୍ କରିକି ଲେମ୍ବୁକୁ ସ୍ଲାଇସ୍ କଟାଯାଇଛି। ସ୍ଲାଇସ୍ ଲେମ୍ବୁକୁ ଆମେ ଗ୍ଲାସ୍ରେ ରଖିଦେବା, ଏହା ଯାହାଫଳରେ କି ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ରିଫ୍ରେସିଂ ମଧ୍ୟ ଦେଖାଯିବ। ଯଦି ଆମ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇଦେବେ।